ଚନ୍ଦ୍ରପୁର ପୋଲିସ ଷ୍ଟେସନରେ ଗୋଟେ ଇନସିଡେଣ୍ଟ ହେଇଛି, ଭେରି ଅନଫର୍ଚୁନେଟ୍ ଇନସିଡେଣ୍ଟ। 23rd ଦିନ ଗୋଟେ kidnapping, minor girl kidnapping case register ହେଇଛି। ତାର ସେ ଝିଅ 13 ବୟସ ଝିଅ, ସେ ଝିଅର ପାପା ଆସିକି କମ୍ପ୍ଲେନ୍ ଦେଇଥିଲେ ଝିଅ ମିସିଂ ହେଇଛି, 21stରୁ ଝିଅ ମିସିଂ ହେଇଛି। ନିୟମ ଅନୁସାରେ ଆମେ 363 ସେକ୍ସନରେ କେସ୍ ରେଜିଷ୍ଟର କରିଥିଲୁ। ତାପରେ ପୋଲିସର ଇନଭେଷ୍ଟିଗେସନ୍ ଚାଲିଥିଲା। ତାପରେ ଆଜି ସେ ଝିଅର ଡେଡ୍ ବଡି ଆମେ ପାଇଲୁ। ମର୍ଡର ଭଳିଆ ଲାଗିଛି। ଆଉ ଆକ୍ୟୁଜ୍ଡ ସେବା ବାଗ ସିଂ ତାକୁ ଗିରଫ ହେଇଛି, ସେ ଗିରଫ ହେଇଛି। ଆଜି ପୋଷ୍ଟମର୍ଟମ ଆଉ ସବୁ ଫର୍ମାଲିଟିସ୍ ସରିଯାଇଛି। ଆମେ ପୋଷ୍ଟମର୍ଟମ ରିପୋର୍ଟକୁ ୱେଟ୍ କରୁଛୁ। ଜଣେ ହିଁ ଇନଭଲ୍ଭ ଅଛି, ସେ ଗିରଫ ହେଇଛି, ସେବା ବାଗ ସିଂ। ସେ ବନ୍ଦ୍ରି ଗାଁରେ ଯେ ଇନଭେଷ୍ଟିଗେସନରେ ଯଦି ଯେଉଁ ଜଣାପଡ଼ିଛି, 21st incident ହେଇଛି, ସେ ତାକୁ ମର୍ଡର କରିଛି। ବାକି ସବୁ ଡିଟେଲ୍ସ ଆମକୁ ପୋଷ୍ଟମର୍ଟମ ରିପୋର୍ଟରେ ହିଁ ଆମକୁ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ମୁଁ କହିପାରିବି ନାହିଁ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଆମକୁ କ୍ଲାରିଟି ଆସିବ।